ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଆସିଲା ଗ୍ରୀଷ୍ମ ଛୁଟି। ଜୁନ୍ 1ରୁ 16 ଯାଏଁ ଆପଣଙ୍କର ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି ହେବ। ତ ତା ଭିତରେ ଆପଣଙ୍କର କ୍ଲାସ୍ ହେବ ନା ନାହିଁ, ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗ୍ରୀଷ୍ମ ଛୁଟିକୁ ନେଇକି, ଆମେ ଏପଟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜୁନ୍ 1ରୁ 16 ଯାଏଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗ୍ରୀଷ୍ମ ଅବକାଶ ବା ଖରା ଛୁଟି କାଟ କରାଯାଇଥିବା ବେଳେ ସମାନ ପନ୍ଥା ଆପଣାଇଛି ଉଚ୍ଚଶିକ୍ଷା ବିଭାଗ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଗ୍ରୀଷ୍ମ ଛୁଟିକୁ ହ୍ରାସ କରାଯାଇଛି। ଏନେଇ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟ କୁଳପତି, ସରକାରୀ ବା ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବହୁଳ ଭାବେ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଖରା ଛୁଟି ଜୁନ୍ 1ରୁ 16 ପର୍ଯ୍ୟନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାନେ ଆପଣଙ୍କର ଜୁନ୍ 1ରୁ ଜୁନ୍ 16 ଯାଏଁ ଆପଣଙ୍କର ଖରା ଛୁଟି ହେବ। କରୋନା ସମୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଥିବାରୁ ଏହାକୁ ଭରଣା କରାଯିବ। ତ ଆପଣଙ୍କର କରୋନା ପାଇଁ ଯେଉଁ ପାଠପଢ଼ା ଆପଣଙ୍କର କମିଥିବାରୁ, ପ୍ରଭାବିତ ହୋଇଥିବାରୁ ତାହାକୁ ଭରଣା କରିବାକୁ ଚେଷ୍ଟା କରାଯିବ। ସେଥିପାଇଁ ଚଳିତ ବର୍ଷ ଗ୍ରୀଷ୍ମ ଅବକାଶକୁ କମାଇ ଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନ ଧାର୍ଯ୍ୟ ସମୟରେ ପାଠ୍ୟକ୍ରମ ଶେଷ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ଛୁଟି ଦିନରେ ଅତିରିକ୍ତ ଭାବେ ପାଠ ପଢ଼ାଇ ପାରିବେ। ଆପଣଙ୍କର ଯଦି ଆବଶ୍ୟକ ହୁଏ, ତେବେ ଛୁଟି ଦିନରେ ମଧ୍ୟ ପାଠ ପଢ଼ାଇ ପାରିବେ। ନହେଲେ କାର୍ଯ୍ୟ ଦିବସରେ ଅଧିକ ସମୟ ପାଠ ପଢ଼ାଇ କ୍ଷତି ହୋଇଥିବା ପାଠକୁ ଭରଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ସେ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍। ଆପଣଙ୍କ ଜୁନ୍ 1ରୁ ଜୁନ୍ 1 ତାରିଖ, ଜୁନ୍ 16 ତାରିଖ ଯାଏଁ ଆପଣଙ୍କର ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଗ୍ରୀଷ୍ମ ଛୁଟି ହେବ ଏବଂ ଆପଣଙ୍କର ଯଦି ଅତିରିକ୍ତ ପାଠପଢ଼ା ପାଇଁ ଦରକାର, ତ ଆପଣଙ୍କର ଛୁଟି ଦିନରେ ମଧ୍ୟ ପାଠ ପଢ଼ାଯାଇପାରିବ। ନଚେତ ଆପଣଙ୍କର ଯେଉଁଦିନ ଥିବ, ସେଇଦିନ ଆପଣଙ୍କର ଅଧିକ ପାଠ ପଢ଼ାଇ ପାଠକୁ ଭରଣା କରାଯାଇପାରିବ। ତାପରେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ, ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇପାରିବେ। ତାପରେ ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଭିଡ଼ିଓଟି ରଖିବା। ଧନ୍ୟବାଦ।